ନମସ୍କାର ସାଙ୍ଗମାନେ, ସକାଳୁ ଉଠିକି ମୋ ଝିଅକୁ ଅଙ୍ଗୁର କାଟିକି ଦେଲି। ମୁଁ ଏମିତି କାଟିକି ଦିଏ, କ'ଣ ପାଇଁ ନା ମୋର ଡର ଥାଏ ତା ତଣ୍ଟିରେ ନ ଲାଗିଯାଉ। ଆଉ ମୋ ସ୍ୱାମୀଙ୍କୁ ମୁଁ ଓଟ୍ସ ଦେଇ ଦେଇଥିଲି। ଆଉ ନିଜେ ଢୋକଲା ଯେଉଁ ଥିଲା କାଲିର ଫ୍ରିଜରେ ରଖିଥିଲି, ତାକୁ ଚଟଣି ଲଗେଇକି ମୁଁ ଖାଇ ଦେଇଥିଲି। କ'ଣ ପାଇଁ ନା ଆଜି ଘରେ ବହୁତ କାମ। କାମ କ'ଣ, ଘରକୁ ପ୍ରତି 6 ମାସରେ ଯେଉଁ ଏଜେଣ୍ଟରୁ ଆମେ ଘର ନେଇଛୁ, ସେ ଏଜେଣ୍ଟ ଆସେ ଇନ୍ସପେକ୍ସନ୍ କରିବା ପାଇଁ କି ଘର ଆମେ ମେଣ୍ଟେନାନ୍ସ ଠିକ୍ ରଖୁଛୁ ନା ନାହିଁ, ନା ଅପରିଷ୍କାର କରିକି ରଖୁଛୁ। ତେଣୁ ଆମକୁ ପ୍ରତି 6 ମାସରେ ଡିପ୍ କ୍ଲିନିଂ କରିବାକୁ ପଡ଼େ। ବାଥରୁମ୍ ହେଲା, କିଚେନ୍ ହେଲା, ଏସବୁ। ଆଉ ପ୍ରତି ରୁମ୍ର କେଉଁଠି ରଙ୍ଗ ଛାଡ଼ିଛି ନା ନାହିଁ, କେଉଁଠି କିଛି ମୋଲ୍ଡ ହେଇଯାଇଛି ନା ନାହିଁ, ଏସବୁ ଜିନିଷ ଆମକୁ ଦେଖିବାକୁ ପଡ଼େ ଆଉ ତାକୁ କ୍ଲିନ୍ କରିବାକୁ ପଡ଼େ। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଟିକେ ଟିକେ ଅପରିଷ୍କାର ହେଇଛି, ତାକୁ ପୁରା କ୍ଲିନ୍ କରିବା। ବିଫୋର୍ ଆଫ୍ଟର ଆପଣ ଦେଖିପାରିବେ। ୟାକୁ ପ୍ରଥମ ଯେତେବେଳେ ମୁଁ ସଫା କରିଥିଲି, ତାକୁ ମୋତେ ଘରର ଯେଉଁ ଓନର୍ ସେମାନେ କହିଥିଲେ ଯେ ଆପଣ ଯେତିକି ସଫା କରୁଛନ୍ତି, that is not sufficient, ସେଇଟା ସଫିସିଏଣ୍ଟ ନୁହେଁ, ଆପଣଙ୍କୁ ଗୋଟେ ପ୍ରଫେସନାଲ୍ କ୍ଲିନର୍ ଦରକାର ପଡ଼ିବ। ଆଉ ମୁଁ ନେଇଥିଲି ବି କ୍ଲିନର୍। ଆଉ ସେ କ୍ଲିନର୍ ମୋଠୁ 8000 ଟଙ୍କା ଡିମାଣ୍ଡ କରିଥିଲା। ସବୁ ଘରର ନୁହେଁ, ବାସ୍ ସିଙ୍କ ସଫା କରିବା ପାଇଁ କି ବାଥରୁମ୍ର ଆଉ କିଚେନ୍ର ସିଙ୍କ ସଫା କରିବା ପାଇଁ ସେ 8000 ଟଙ୍କା ନେଇଥିଲା। ସେଇଦିନଠୁ ମୁଁ ଜାଣିଲି, ଆଚ୍ଛା, ସେମାନେ ଏତେ ବି ବହୁତ କିଛି ସଫା କରୁନାହାନ୍ତି। ନିଜକୁ ଶିଖିଛି ମୁଁ ସବୁ ଜିନିଷ ଯାଇକି ନିଜେ। ଏଇଠି ଦେଖନ୍ତୁ ଡବା, ଯେଉଁ ରଙ୍ଗ ଡବା ଗୋଟେ ବଡ଼ ଅଛି, ଆଉ ମୋ ଆଙ୍ଗୁଠି ସାଇଜ ଦେଖନ୍ତୁ ଛୋଟ ଡବା ଅଛି। ଏଇ ଯେଉଁ ଘରର ମେଣ୍ଟେନାନ୍ସ, କେଉଁଠି ଟିକେ ଟିକେ ରଙ୍ଗ ଛାଡ଼ିଗଲା, କ'ଣ ହେଇଗଲା, ସେସବୁ ଜିନିଷ ପାଇଁ ବଢ଼ିଆ ଜିନିଷ ମିଳେ ଯେ ଆପଣ ନିଜେ କିଣିଲେ, ପୁରା ଘର ତ ରଙ୍ଗ କରୁନାହାନ୍ତି, ଯେଉଁ ଜାଗାରେ ଛାଡ଼ିଛି ଟିକେ ଟିକେ ଲଗେଇଦେଲେ କାମ ସରିଲା। ନା କି ପୁରା ଆପଣ ଏମିତି 15,000 16,000 ସ୍ପେଣ୍ଡ କରିବାକୁ ପଡ଼ିବ ୱାଲ୍ ପୁରା ପେଣ୍ଟ କରିବା ପାଇଁ। ଏଇଠି ଇଷ୍ଟର ଆସିଯାଇଛି। ଯେମିତି ଖ୍ରୀଷ୍ଟମାସ ପାଳନ୍ତି ଏଠିକାର ଲୋକମାନେ, ଇଷ୍ଟର ବି ପାଳନ୍ତି। ମୋତେ ବିଶେଷ କିଛି ଜଣା ନାହିଁ, ବାସ୍ ଜଣାଅଛି ଇଷ୍ଟର ଏଗ୍ସ କ'ଣ ସବୁ ମିଳେ ଛୋଟ ଛୁଆଙ୍କର। ତେଣୁ ଚାରିଆଡ଼େ ଦେଖିବାକୁ ଗଲେ ଆମର ଏଇଠି ଖାଲି ଇଷ୍ଟରର ଜିନିଷ ଏଇଠି ମିଳିଯାଉଛି। ଆମେ ତାକୁ କିଛି ସପିଂ ଯାଇଥିଲୁ, କଲୁ, ଆଉ ଘରର ମେଣ୍ଟେନାନ୍ସ ପାଇଁ କିଛି ଜିନିଷ ଆମେ କିଣିଲୁ ଆଉ ତାକୁ ନେଇକି ଘରକୁ ପଳେଇ ଆସିଲୁ। ସେଥିପାଇଁ ଆଜି ମୁଁ ଘରେ ବେଶୀ ରୋଷେଇ କରିନି, ଭାତ କରିଥିଲି, ଚଣା ଡାଲି ମୁଁ ପୁରା ତଡ଼କା ଦେଇକି ବଢ଼ିଆ ଚଣା ଡାଲିଟେ କରିଥିଲି। ତାକୁ ଖାଇକି ଆସିକି ସପିଂ କାମ ସାରିକି ଘରକୁ ଯାଇକି ପୁଣି କାମରେ ଲାଗି ପଡ଼ିଯାଇଥିଲୁ। ଆପଣ ଏଇଠି ଦେଖିପାରୁଥିବେ କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ମସରୁମ୍, ଆହୁରି କେତେ ଛୋଟ ଛୁଆଙ୍କ ଜିନିଷ ଅଛି। ଆପଣ ତାଙ୍କୁ ନେଇକି ବାହାରକୁ ଗଲେ ରୋକିପାରିବେନି, ଆପଣ ଖର୍ଚ୍ଚ ହେବ ହିଁ ହେବ। ଏଠି ସେଇ ପୁଣି ବଞ୍ଚିଥିବା ଢୋକଲା, ଯେଉଁଟାକି କେବେ ସରୁନି, ତାକୁ ଖାଇକି ରୁଟି ଡାଲି ଖାଇକି ଆମେ ଶୋଇଲୁ। ମୋ ଝିଅ ପାଇଁ ଏଇ ରବର ବ୍ୟାଣ୍ଡଟା ଆଣିଥିଲି, ସେ ତାର ପିନ୍ଧିକି ମଜାରେ ଡେଉଁଛି। ଆଜି ପାଇଁ ନମସ୍କାର।